ମାନସିକ ଅବସାଦରେ ଦେଶର ଭବିଷ୍ୟତ। ପ୍ରତି 5 ଜଣରେ ଜଣେ ହେଉଛନ୍ତି ପ୍ରଭାବିତ। Global Burden of Disease report ବଢ଼ାଇଛି ଚିନ୍ତା। ଏହାର ତଥ୍ୟ ଅନୁଯାୟୀ ଭାରତରେ ବସବାସ କରୁଥିବା 250 ନିୟୁତ କିଶୋରଙ୍କ ମଧ୍ୟରୁ ପ୍ରାୟ 20% ମାନସିକ ଅକ୍ଷମତା, ଚିନ୍ତା ଏବଂ ବୌଦ୍ଧିକ ଅକ୍ଷମତା ଭଳି ସମସ୍ୟା ଦ୍ୱାରା ପ୍ରଭାବିତ। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଏହି ସମସ୍ୟା ଗୁରୁତର ରୂପ ଧାରଣ କରିଛି, ଯାହା ଦେଶର ଭବିଷ୍ୟତ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଦି ଇଣ୍ଡିଆ ଫୋରମ୍ ରିପୋର୍ଟ ଅନୁଯାୟୀ କରୋନା ମହାମାରୀ କିଶୋରମାନଙ୍କ ମଧ୍ୟରେ 20ରୁ 30% ମାନସିକ ଚାପ ବୃଦ୍ଧି କରିଛି। ବହୁଳ ଭାବେ ମୋବାଇଲ ବ୍ୟବହାର, ବିଶେଷ କରି ଅନଲାଇନ୍ କ୍ଲାସର ପ୍ରଚଳନ କାରଣରୁ ଏହା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏନେଇ ଜାଣନ୍ତୁ ଅଧିକ ତଥ୍ୟ। ଗ୍ରାମାଞ୍ଚଳରେ 30,970 କିଶୋରଙ୍କ ମଧ୍ୟରେ ମାନସିକ ଚିନ୍ତାର ହାର 21.7%। ସହରାଞ୍ଚଳରେ କିଶୋରମାନଙ୍କ ମଧ୍ୟରେ ମାନସିକ ଚିନ୍ତାର ହାର 50.6%। 10% କିଶୋରଙ୍କଠାରେ ପରିଲକ୍ଷିତ ହେଉଛି ଚିଡ଼ଚିଡ଼ା ଏବଂ ହତାଶା ଭାବ। ଭବିଷ୍ୟତର ସାମାଜିକ, ଶିକ୍ଷାଗତ ଏବଂ ଆର୍ଥିକ ପ୍ରଗତି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି।
ହସିବା, କାନ୍ଦିବା, ରାଗିବା ଏସବୁ ମଣିଷର ନର୍ମାଲ ବ୍ୟବହାର। ଜଣେ ମାନସିକ ବିଷାଦରେ ରହିଲେ ତାର ମନ ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହବନି। ଆପଣ ଜାଣିପାରିବେ ଯେ ତାର ସାମାଜିକ, ବୃତ୍ତିଗତ ଜୀବନରେ ବି ପ୍ରୋବ୍ଲେମ ଆସୁଛି। ମାନେ ସେ ଜଣେ ଚାକିରିକୁ ଯିବା କଥା ଯାଇପାରୁନାହିଁ, ଘର ଭିତରେ ଫ୍ୟାମିଲି ମିଟିଂ ଅଛି, ସେଠିକି ଯାଇପାରୁନାହିଁ, ଗୋଟେ ପିଲାଟେ ସ୍କୁଲକୁ ଯାଉନାହିଁ, ଜଣକୁ ଚାକିରି କରିବାକୁ ଇଚ୍ଛା ହଉନାହିଁ। ତାହେଲେ ଜାଣିବା ମନ ଦୁଃଖ ଅଛି ଏବଂ ତାକୁ ନିଶ୍ଚିତ ଭାବେ କିଛି ଚିକିତ୍ସା ଦରକାର। ମନ ଦୁଃଖର ସିମ୍ପଟମ ହେଲା ବହୁତ ଦିନ ଧରି ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହବ ନାହିଁ, ଅଳ୍ପ କାମ କଲେ ହାଲିଆ ଲାଗିବ, ଭାବିବ ଜୀବନଟା ଯେମିତି ନଷ୍ଟ ହେଇଗଲା, ଆଉ ପୃଥିବୀରେ କିଛି ହବ ନାହିଁ, ତାହେଲେ କାହିଁକି ମୁଁ ବଞ୍ଚିବି? ନିଦ ଭୋକ ଠିକ ଭାବେ ହବନି। ମାନସିକ ବିଷାଦର ମୁଖ୍ୟ କାରଣ ହେଲା ମାନସିକ ଚାପ। ଏଠି ନିର୍ଭର କରୁଛି କାହାକୁ କୋଉ ଭଳିଆ ଚାପ ଆସୁଛି। ବର୍ତ୍ତମାନ ଭାରତ ଆମେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ଠିକ ଭାବେ ନେଇପାରୁନୁ ଏବଂ ଆମର ସଭ୍ୟତାକୁ ବି ଠିକ ଭାବେ ଛାଡ଼ିନୁ। ତେଣୁକରି ଗୋଟେ କନଫ୍ୟୁଜନ ଷ୍ଟେଜରେ ଆମେ ଅଛୁ। ଲୋକଟେ ଛୋଟ ପିଲା, ତାକୁ ଆମେ ଗୋଟିଏ ପିଲା ଜନ୍ମ ହଉଛନ୍ତି, ଆଗରୁ ଦି ଚାରି ଜଣ ଜନ୍ମ ହଉଥିଲେ, ତାଙ୍କ ଭିତରେ ରିଲାକ୍ସ ହେଇଯାଉଥିଲେ କଥାବାର୍ତ୍ତା କରି। କିନ୍ତୁ ଏତେ ଟେନସନ, କୋଉଠି ପାଠ ପଢିବ, କେତେ ଭଲ ପାଠ ପଢିବ, ବାପା ମା ସବୁ ଯାକ ପିଲାକୁ ଉପରେ ମାନସିକ ଚାପ ପଡଉଛନ୍ତି। ପୁଣି ଯେତେବେଳେ ବଡ ହେଇଗଲା, ତାର ଯେତେବେଳେ ଦେଖିବେ ରିଲେସନସିପ ବ୍ରେକଅପ୍ ହଉଛି, ତାର ପୁରୁଣା ସାଙ୍ଗମାନେ କେହି ନାହାନ୍ତି, ପୁଣି ଯେତେ ମନ ଦୁଃଖ ହଉଛି, ସେ ଏକା ଏକା ଯାଇ ବସୁଛି। ଆଉ ଚାକିରି ଗଲାବେଳେ ବହୁତ ପ୍ରେସର, ଆଜି ଏଇଟା କରିବାକୁ ପଡିବ, ଏତିକି ଦିନ ଭିତରେ କଲେ ପ୍ରମୋସନ ହବ। ସେ ବାବୁଙ୍କର ପ୍ରମୋସନ ହେଇ ତାଙ୍କ ସ୍ତ୍ରୀ ପାଇଁ ଗୋଟେ ବଡ ଜିନିଷ କିଣି ଆଣିଛନ୍ତି, କାର କାହିଁ ନାହିଁ, ଏଇ ଆର୍ଥିକ ଟେନସନ ବି ରହୁଛି।
ତାଲିକାରେ ସର୍ବାଗ୍ରେ ରାଜଧାନୀ ନୂଆଦିଲ୍ଲୀ। ବିହାର ଓ ତାମିଲନାଡୁରେ ବି ବଦଳୁଛି ସ୍ଥିତି। ବିହାରରେ ବୌଦ୍ଧିକ ଅକ୍ଷମତା 6.87% ରହିଥିବା ବେଳେ ତାମିଲନାଡୁର ଯୁବପିଢ଼ିଙ୍କ ମଧ୍ୟରେ ମାନସିକ ଚାପର ହାର 3.67% ରହିଛି। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ଜନବହୁଳ ରାଜ୍ୟରେ କମ୍ ସାକ୍ଷରତା ଏବଂ ସ୍ୱାସ୍ଥ୍ୟସେବାର ଅଭାବ ପରିସ୍ଥିତିକୁ ଆହୁରି ଖରାପ କରୁଛି। 2024 ଉଦୟ ସର୍ଭେରେ ଅବିବାହିତ କିଶୋରମାନଙ୍କ ତୁଳନାରେ ବିବାହିତ କିଶୋରମାନଙ୍କ ମଧ୍ୟରେ ମାନସିକ ଚାପର ହାର 40ରୁ 60% ବୋଲି ଜଣାପଡ଼ିଛି।
ଭାବନା ଏବଂ ବ୍ୟବହାର ପରିବର୍ତ୍ତନ ଆଣିବାକୁ ପଡିବ। ପଜିଟିଭ ଥିଙ୍କିଂ, ଯେକୌଣସି ଗୋଟେ ଜିନିଷ ନେଗେଟିଭ ହଉଛି, ତାକୁ ନ ଭାବିକି ଆମେ ପଜିଟିଭ କରିପାରିବା। ଯେମିତି ଦେଖିବେ, ଆପଣଙ୍କ ପାଖରେ ଆଜି ଚିକେନ ବି ଅଛି କି ଆଇଁଷ ଅଛି କି ପନିର ଖାଉଛନ୍ତି, ତଥାପି ଖୁସି ନାହାନ୍ତି। କିନ୍ତୁ ମନେ ପକାନ୍ତୁ, ଲୋକ ଭାତ ଶାଗ ଖାଇକି ବି ଖୁସିରେ ଅଛନ୍ତି। ଆଉ ନିଜକୁ ଅନ୍ୟ ସ୍ଥଳରେ ରଖି ଦେଖିବାକୁ ପଡିବ। ଦେଖନ୍ତୁ, ମୁଁ ଏତେ ଦୁଃଖରେ କଣ, ଆହୁରି ଏଇ ଲୋକମାନେ କେତେ ଦୁଃଖରେ ଅଛନ୍ତି। ତେଣୁକରି ରେଗୁଲାର ଏକ୍ସରସାଇଜ କରିବେ, ଶୋଇବେ, ଖାଇବେ, ଫ୍ରୁଟ୍ସ ଖାଇବେ, ତାହେଲେ ଆଉ ନିଜ ପାଇଁ ଖୋଲିକି କହିବେ, ସବୁବେଳେ ହସିକି ରହିବାକୁ ଚେଷ୍ଟା କରିବେ। ଯଦି ଆପଣ କାହାକୁ ଗୋଟେ ସେୟାର କରିଦେଲେ ଆପଣ ପ୍ରୋବ୍ଲେମ 50% ସଲ୍ଭ ହେଇଯିବ। ତେଣୁ ନିଜ ଭିତରେ ବନ୍ଧୁତା, ପରିବାରର ସବୁବେଳେ ସହଯୋଗ ନିଅନ୍ତୁ। କେତେବେଳେ ଯଦି ଏତେ ମାନସିକ ଚାପ ହଉଛି ଯେ ଆଉ କିଛି କାମ କରିପାରୁନାହାନ୍ତି, ତେବେ ମାନସିକ ରୋଗ ବିଶେଷଜ୍ଞଙ୍କର କିମ୍ବା କାଉନସିଲିଂର ସାହାଯ୍ୟ ନିଅନ୍ତୁ।
ଦେଶର ସାମାଜିକ, ଶିକ୍ଷାଗତ ଏବଂ ଆର୍ଥିକ ପ୍ରଗତି ପାଇଁ ଏହି ସ୍ଥିତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହାର ମୁକାବିଲା ପାଇଁ ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ଜାତୀୟ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କଟକରୁ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।